ପ୍ରେମିକାକୁ ଧରି ଘର ଭିତରେ ପଶି ରାସଲୀଳା କରୁଥିଲା। ହେଲେ ଘର ବାହାର କବାଟରେ ତାଲା ପକାଇଦେଲେ ପଡ଼ୋଶୀ। ପ୍ରଥମେ ରଙ୍ଗ ନମ୍ବରରୁ ଗପି ଗପି ପ୍ରେମ କରୁଥିବା ବେଳେ ସେହି ପ୍ରେମିକାକୁ ଦେଖା କରିବା ପାଇଁ ତା ଘର ଭିତରେ ପଶି ଯାଇଥିଲା। ଆଉ ଶେଷରେ ଗାଁ ଲୋକେ ଦେଖିଦେଇ ଏମିତି କିଛି କରିଦେଇଥିଲେ, ଯାହା ଆପଣ ମଧ୍ୟ ବିଶ୍ୱାସ କରିପାରିବେନି। ଦର୍ଶକ ବନ୍ଧୁ, ତାର ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ଯୁବକର ନାଁ ରାମ ସେବକ ହୋଇଥିବା ବେଳେ ସେ ଆରତୀ ନାମକ ଏହି ଯୁବତୀଙ୍କୁ ଅନେକ ଦିନରୁ ପ୍ରେମ କରୁଥିଲେ। ପ୍ରଥମେ ଆରତୀଙ୍କ ମୋବାଇଲରୁ ଏକ ରଙ୍ଗ ନମ୍ବର କଲ୍ ରାମ ସେବକଙ୍କ ନମ୍ବରକୁ ଚାଲି ଯାଇଥିଲା। ଆଉ ସେହି କଲ୍ରେ ରାମସେବକ ପ୍ରଥମ ଥର ପାଇଁ ଆରତୀଙ୍କ କଥା ଶୁଣି ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ରଙ୍ଗ ନମ୍ବରରୁ କଥା ହେଇ ଦୁହେଁ ପ୍ରଥମେ ବନ୍ଧୁତା କରିଦେଇଥିବା ବେଳେ ପରେ ସେହି ବନ୍ଧୁତା ପ୍ରେମରେ ବଦଳି ଯାଇଥିଲା। ଆଉ ଏବେ ଦୁହେଁ ପରସ୍ପର ସହିତ ବିବାହ ମଧ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନେକ ଦିନ ଦୁହେଁ କେବଳ ଫୋନ୍ରେ କଥା ହେଉଥିବା ବେଳେ ରାମସେବକ ନିଜ ପ୍ରେମିକା ଆରତୀକୁ ଦେଖା କରିବା ପାଇଁ ସେ ଚାହିଁ ରହିଥିଲା। ଆଉ ବାହାଘର ପାଇଁ ପ୍ରସ୍ତାବ ମଧ୍ୟ ଦେବାକୁ ଆରତୀଙ୍କ ଘରକୁ ଆସିଥିଲା। କିନ୍ତୁ ଆରତୀ ଘରେ ପହଞ୍ଚିଲା ବେଳକୁ ଘରେ ଆରତୀର ବାପା ମା ଅନୁପସ୍ଥିତ ଥିଲେ। ଆଉ ସେଥିପାଇଁ କିଛି ସମୟ ବାପା ମାଙ୍କ ପରିବା ବାଟକୁ ଅପେକ୍ଷା କରିବା ପାଇଁ ରାମସେବକ ଚାହିଁଥିଲା। ଏହା ସହିତ ଆରତୀର ଘର ଭିତରେ ବସି ଅପେକ୍ଷା ମଧ୍ୟ କରିଥିଲା। କିନ୍ତୁ ଏତିକି ବେଳେ ପଡ଼ିଶା ଘର ଲୋକ ଆରତୀ ସହିତ ଏହି ଯୁବକକୁ ଏକୁଟିଆ ଦେଖିଦେଇଥିଲେ। ଆଉ ସେହି ଯୁବକ ସହିତ ଆରତୀ ଘର ଭିତରେ ଥିବା ବେଳେ ବାହାର ପଟୁ ଗାଁ ଲୋକେ ତାଲା ପକାଇ ଦେଇଥିଲେ। ଏପଟେ ରାମସେବକ ଏବଂ ଆରତୀ ବାହାରକୁ ବାହାରିବା ପାଇଁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ସେହି ଘର ଭିତରୁ ନିଜକୁ ବଞ୍ଚେଇ ପାରିନଥିଲେ। କିଛି ସମୟ ପରେ ଆରତୀର ବାପା ମା ଘରକୁ ଫେରିବା ପରେ ଗ୍ରାମବାସୀମାନେ ଘରର କବାଟ ଖୋଲିବା ସହିତ ସମସ୍ତଙ୍କ ସାମ୍ନାରେ ସେହି ଆରତୀ ଆଉ ରାମସେବକର ବିବାହ କରାଇ ଦେଇଥିଲେ। ଏପଟେ ପୂର୍ବରୁ ଆରତୀର ବାପା ଏ ସମ୍ପର୍କରେ କିଛି ଜାଣିନଥିବା ବେଳେ ଘଟଣା ପରେ ଝିଅର ବିବାହକୁ ସ୍ୱୀକୃତି ଦେଇଥିବା ଦେଖିବାକୁ ମିଳିଛି। ତେବେ ଘଟଣା ବିହାରରେ ଘଟିଯାଇଥିବା ବେଳେ ଏବେ ତାହା ସୋସିଆଲ ମିଡିଆରେ କୁଆଡ଼େ ସବୁଆଡ଼େ ଭାଇରାଲ ହେବା ଲାଗିଛି। ରିପୋର୍ଟ, ଓଡ଼ିଆ।